ମୁଁ ନିଗମ କଳ୍ପତରୁ ବିଶ୍ୱାଳ, ସ୍ୱେଚ୍ଛାସେବୀ, ଧନିପୁର ଗ୍ରାମର ଏକ ସ୍ୱେଚ୍ଛାସେବୀ ସଂଗଠନରେ କାର୍ଯ୍ୟ କରେ। ଦୀର୍ଘ 3 ବର୍ଷ ଧରି ମୁଁ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛି। ଆଜିକି ବୋଧେ 3000ରୁ ଉର୍ଦ୍ଧ୍ୱ ଗଛ ମୁଁ ଲଗେଇ ସାରିଲିଣି। ରାସ୍ତା କରେ ଗୋଟେ ଗଛ ଏବେ ଆପଣମାନେ ଦେଖୁଥିବେ, ସବୁବେଳେ ଯିବା ଆସିବା କରୁଥିବେ। ଧନିପୁର ମାର୍କଣ୍ଡପୁରର ପ୍ରୋଜେକ୍ଟ ବି ମୋତେ ଆମ ସରପଞ୍ଚ ଦେଇଥିଲେ, ତାକୁ ବି ସକ୍ସେସ୍ କରିଛି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଆମ ଗ୍ରାମବାସୀ ନେଇ 5ଟା ପଞ୍ଚାୟତ ବି ମୋତେ ବହୁତ ଖୁସି ଲାଗୁଛି ଯେ ସେ ଗଛ ଦେଖି ସମସ୍ତେ ବି ଉପକାର ପାଉଛନ୍ତି, ଗଛରେ ବସୁଛନ୍ତି। ତାପରେ ମୁଁ ମନସ୍ଥ କଲି, ବାହାରେ ବି କିଛି ଗଛ କରିଛି, ଆହୁରି ବାହାର ସାଇଡ଼୍ରେ ବି କିଛି ଗଛ କରିଛି, ପ୍ରାଇଭେଟଲି କିଛି ଗଛ କରିଛି। ଆଜି ବି ମନସ୍ଥ ହେଲା ଯେ କିଛି ଧନିପୁରରେ ଫାଙ୍କା ଜାଗା ଅଛି, ତା ଦେହରେ ବି କିଛି ଗଛ ଲଗେଇବି। ଏଇଟା କୌଣସି ପାଣ୍ଠି ନାହିଁ ଗଭର୍ଣ୍ଣମେଣ୍ଟରୁ, ନିଜସ୍ୱ ଇଏରେ ମୁଁ ଚେଷ୍ଟା କରୁଥିଲି। ଗାଁରେ ଯେହେତୁ ବୃଷ୍ଟିପାତ ଅଭାବ ରହୁଛି ଆଉ ପରିବେଶ ଏତେ ଖରାପ ହେଇଯାଇଛି, ଜଳବାୟୁ ଦୂଷିତ ହେଇଯାଇଛି ଗଛ ଦ୍ୱାରା ନ ହେବା ଦ୍ୱାରା, ଆମେ ଉତ୍ତପ୍ତ ଏତେ ଗରମ ହେଉଛି ଯେ ଆମେ ଏଠି ସମ୍ଭାଳି ପାରୁନୁ, ଛୋଟ ଛୋଟ ଛୁଆ ବି ସମ୍ଭାଳି ପାରୁନୁ। ଆମେ ଚେଷ୍ଟା କରୁଛୁ ଆକୁ କିଛି ସ୍ୱଳ୍ପ ମାତ୍ରାରେ ବଞ୍ଚାଇବା ପାଇଁ। ଏଇ ଗଛ ଲଗେଇକି ମୁଁ ୟଙ୍ଗ ମାସକୁ କିଛି ଆଗକୁ ଦେବାକୁ ଚାହୁଁଛି ଯେ କିଛି କି ସେମାନେ ଆଗକୁ ବଢ଼ନ୍ତୁ ଆଉ ବୃକ୍ଷରୋପଣ କରନ୍ତୁ। ବୃକ୍ଷ ହିଁ ଆମ ଜୀବନ। ଆଉ ଅନ୍ୟ ତ ଯେତେ ଯାହା ଆମେ ଯାହା କରିପାରିବା, ସୋସିଆଲ ୱାର୍କର ବହୁତ ଅଛି, କିନ୍ତୁ ବୃକ୍ଷରୋପଣଟା ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍। ତାର ଅର୍ଥ ଆମେ ଗୋଟିଏ ବୃକ୍ଷ ଲଗାଇବା ଦ୍ୱାରା କୋଟି କୋଟି ଜନସଂଖ୍ୟାକୁ ଆମେ ଜୀବନ ଦେଇପାରିବା। ଆକ୍ଚୁଆଲି ମୁଁ ଗୋଟେ ସୋସିଆଲ ୱାର୍କର, ବହୁତ ଅର୍ଥ କିଛି ସେମିତି କିଛି ବାହାର ପାଣ୍ଠି ନାହିଁ। ଆମ ନିଜସ୍ୱ ଅର୍ଥରେ ମୁଁ ଯେଉଁ ପରିଶ୍ରମ ଅର୍ଥରେ କିଛି ଚାହେଁ ଗାଁର କିଛି ବିକାଶ କରିବା ପାଇଁ। ଖାଲି ଗଛ ନୁହେଁ, ଅନ୍ୟ ବିକାଶ ବି ଲୋକଙ୍କର ଉପକାରରେ ଓ ସୋସିଆଲ ୱାର୍କର ହିସାବରେ ମେଡ଼ିକାଲ ସୁବିଧା, ଅନ୍ୟ କୌଣସି ସୁବିଧା ହଉ, ମୁଁ ରାତିରେ ଯେତେବେଳେ ଲୋକ ଅସୁବିଧାରେ ପଡ଼ନ୍ତି, ମୁଁ ସୋସିଆଲ ୱାର୍କର ଗୋଟେ କାମ କରୁଛି। ଆଜି ନୁହେଁ, 5 ବର୍ଷ ଧରି କାମ କରୁଛି, କିନ୍ତୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମୁଁ 3 ବର୍ଷ ଧରି ଚାଲୁଛି ମୋର ଏଇଟା।
ମୋ ନାଁ ରୀନାରାଣୀ ପାଣିଗ୍ରାହୀ, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଏଇ ଧନିପୁର ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଁ ପ୍ରଥମେ ଆମର ଏ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ବୃକ୍ଷରୋପଣ ଦ୍ୱାରା ପରିବେଶ ସୁରକ୍ଷିତ ରହିବ ଏବଂ ପରିବେଶ ସୁରକ୍ଷିତ ରହିଲେ ମାନବ ସମାଜ ସୁରକ୍ଷିତ ରହିବ। ବିଜ୍ଞାନରେ ବୃକ୍ଷକୁ ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଇଛି ଏବଂ ବୃକ୍ଷରୋପଣ ଦ୍ୱାରା ବହୁତ କିଛି ସୁବିଧା ହେବ, ନିୟମିତ ବୃଷ୍ଟିପାତ ହେବ ଏବଂ ମାନବ ସମାଜର କଲ୍ୟାଣ ରହିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।